ଆସନ୍ତୁ ନଜର ପକାଇବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ସଡ଼କ ସୁରକ୍ଷାକୁ ଅମାନ୍ୟ ହୋଇ ଦ୍ରୁତଗାମୀରେ ଗାଡ଼ି ଚଲାଇବା ଓ ହେଲମେଟ୍ ନ ପିନ୍ଧିବାର ପରିଣାମ ଦେଖିବାକୁ ମିଳିଛି ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ମୀନାପାଇ ବାଳିକା ବିଦ୍ୟାଳୟ ପାଖ ଏକ ବୁଲାଣି ନିକଟ 326 ନମ୍ବର ଜାତୀୟ ରାଜପଥ ଉପରେ। ଆଜି 12ଟା ବେଳେ ଏକ ଅଟୋ ସହ ବାଇକ୍ ଦୁର୍ଘଟଣା ଘଟି 2 ଜଣ ଗୁରୁତର ଓ 2 ଜଣ ଆହତ ହୋଇଥିବା ବେଳେ ଜଣକର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ପୀତାମ୍ବର ଗୌଡ଼, ବୟସ 25। ତାଙ୍କ ଘର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବୋଲି ଜଣାପଡ଼ିଛି। ଖବର ନେବାରେ ଜଣାପଡ଼ିଛି କି ଦିଗପହଣ୍ଡିରୁ ଏକ ବାଇକ୍ OD 07 AA 0846 ଧରି 2 ଜଣ ଯୁବକ କିଟୁ ଗୌଡ଼ ଓ ପୀତାମ୍ବର ଗୌଡ଼ କୌଣସି କାମ ପାଇଁ ଜୟପୁର ଅଭିମୁଖେ ବାହାରି ମୀନାପାଇ ଏକ ବୁଲାଣି ବୁଲାଉଥିବା ବେଳେ ଲକ୍ଷ୍ମୀପୁରଠାରୁ 10 ଜଣ ପାସେଞ୍ଜରଙ୍କୁ ଧରି ରାୟଗଡ଼ା ଅଭିମୁଖେ ଯାଉଥିବା ଏକ ଅଟୋ ସହ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ଥିବା 2 ଜଣଙ୍କ ସମେତ ଅଟୋରେ ଥିବା ବନ୍ଧୁଗାଁ ବ୍ଲକ ବାରିଆଭଟା ଗ୍ରାମର ନକୁଳ ଖର୍ସଲି ଗୁରୁତର ଆହତ ହୋଇଥିଲେ। ଏହା ଦେଖି ଆହତମାନଙ୍କୁ ଅଟୋରୁ ଓହ୍ଲାଇ ଦେଇ ଅଟୋ ଚାଳକ ଅଟୋ ଧରି ଛୁ ମାରିଥିଲେ ବୋଲି ପାସେଞ୍ଜରମାନେ କହିଛନ୍ତି। ଘଟଣାସ୍ଥଳରୁ ବାଇକ୍ଟିକୁ ପୋଲିସ ଜବତ କରି ଏକ ମାମଲା ରୁଜୁ କରିଥିବା ବେଳେ ତଦନ୍ତ ଜାରି ରହିଥିବା ସବ୍ ଇନ୍ସପେକ୍ଟର ସମ୍ବିତ ସ୍ୱାଇଁ କହିଛନ୍ତି। ବାରିଆଭଟା ଗ୍ରାମର ରଥ ନିଆଲି ଓ କୈଳାସ ନିଆଲି ସାମାନ୍ୟ ଆହତ ହୋଇଥିବାରୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଇ ଛାଡ଼ି ଦିଆଯାଇଥିବା ବେଳେ କିଟୁ ଗୌଡ଼ ଓ ନକୁଳ ଖର୍ସଲଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଲକ୍ଷ୍ମୀପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।